ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ମୃତ୍ତିକା 2023। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ହାତ ତିଆରି ମାଟି ଜିନିଷ ଏକ୍ସପ୍ଲୋର କରିବାକୁ ଲୋକମାନେ ବେଶ ଏକ୍ସାଇଟେଡ୍ ହେଇ ଆସୁଛନ୍ତି। ଠିକ୍ ଦୀପାବଳି ପୂର୍ବରୁ ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡରେ ଏହି ପ୍ରଦର୍ଶନୀ ହୋଇଥାଏ। ଏହି ପ୍ରଦର୍ଶନୀରେ ହାତ ତିଆରି ମାଟି ଦୀପ, ଲ୍ୟାମ୍ପ ଆଉ ବିଭିନ୍ନ ଭେରାଇଟିର ଘର ସାଜସଜା ଜିନିଷ ମଧ୍ୟ ମିଳିଥାଏ। ତାହେଲେ ଚାଲନ୍ତୁ ଦେଖିବା ଏଥର କ'ଣ କ'ଣ ନୂଆ ଜିନିଷ ଆସିଛି, ଆଉ କିଛି କିଣାକିଣି ମଧ୍ୟ କରିବା। ରାଜ୍ୟରେ ଉତ୍ପାଦିତ ଟେରାକୋଟା ସାମଗ୍ରୀଗୁଡ଼ିକର ବିକ୍ରିବଟାର ସହାୟତା ନିମନ୍ତେ ରାଜଧାନୀର ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ମୃତ୍ତିକା 2023, ଯାହା ଟେରାକୋଟା ପ୍ରେମୀମାନଙ୍କୁ ମନଲୋଭା ସାମଗ୍ରୀ ପରସି ଦେଉଛି। ରାଜ୍ୟ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ ଆୟୋଜିତ ଏହି ପ୍ରଦର୍ଶନୀରେ ଏଥର 162ଟି ଷ୍ଟଲରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 300ରୁ ଅଧିକ ନିଖୁଣ ମୃତ୍ତିକା କାରିଗର ଓ ବ୍ୟବସାୟୀ ଯୋଗଦେଇ ନିଜ ନିଜର ଉତ୍ପାଦିତ ସାମଗ୍ରୀର ପ୍ରଦର୍ଶନୀ ସହିତ ବିକ୍ରି କରିବାର ସୁଯୋଗ ମଧ୍ୟ ନେଇଛନ୍ତି। ଆଲୋକର ପର୍ବ ଦୀପାବଳିକୁ ଆଖିରେ ରଖି ଏଠାରେ ଭିନ୍ନ ଭିନ୍ନ ଡିଜାଇନ୍ ଓ ରଙ୍ଗୀନ ମାଟି ଦୀପର ପସରା ମିଲିଛି। ତା ସହ ମାଟି ଦୀପ କିଣିବା ପାଇଁ ଗ୍ରାହକଙ୍କର ବେଶ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏଥିସହ ମାଟିରେ ତିଆରି ହାଣ୍ଡି, ପ୍ରେସର କୁକର, କୁମ୍ପି, ପାଣି ବୋତଲ, ଦୀପଦାନୀ, ଦୀପ ଷ୍ଟାଣ୍ଡ, ୱାଲ୍ ହ୍ୟାଙ୍ଗିଂ ଏବଂ ବିଭିନ୍ନ ମାଟି କଣ୍ଢେଇ ଭଳି ଅନେକ ଘର ସାଜସଜା ସାମଗ୍ରୀ ମଧ୍ୟ ବିକ୍ରି କରାଯାଉଛି।
ଏଇଟା ଯେଉଁ ଏକ୍ଜିବିସନ୍ ହେଇଛି, ଏକ୍ଜିବିସନ୍କୁ ମୁଁ ଲାଷ୍ଟ 10 ବର୍ଷ ହେଲା ଆସୁଛି। ତ ଏଇଟା ଆଗ ବହୁତ ଛୋଟ ହେଇକି ହେଉଥିଲା, ଏବେ ଏଇ କିଛି ବର୍ଷ ହେଲା ବହୁତ ବଡ଼ ହେଇକି ହେଉଛି। ମାନେ ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ପୁରା ଏଣ୍ଟାୟାର ଓଡ଼ିଶାର ଯେଉଁ ମୂର୍ତ୍ତି କାରିଗର କି ମାଟି କାରିଗର ଯେଉଁ କୁହାଯାଏ, ମୂର୍ତ୍ତିକା କାରିଗର, ସେମାନେ ଏଥିରେ ପାର୍ଟିସିପେଟ୍ କରନ୍ତି। ତ ସେଇଟା ବହୁତ ଭଲ ଲାଗେ। ବହୁତ ୟୁନିକ୍ ଡିଜାଇନର ସବୁ ଦୀପମାନେ ବି ଆସନ୍ତି, ଭଲ ଲାଗେ। ପ୍ରତିବର୍ଷ ନୂଆ ନୂଆ ଦୀପ ଜଳେଇବାର ବି ଗୋଟେ ମଜା, ଏକ୍ସପିରିଏନ୍ସ ଥାଏ। ଆଗ କ'ଣ ଆମେମାନେ ଧୋଇ ଧାଇକି ରଖିଥାଉ, ପୁଣି କମିଂ ଇୟର୍ ହେଲେ, ମାନେ ମୁଁ କହୁଛି 90s 80sର କଥା, ସେତେବେଳେ ଧୁଆ ହେଇକି ଦୀପକୁ ଷ୍ଟକ୍ କରାଇକି ରଖାହେବ, ଆଉ କିଛିଟା ମିଶା ହେଇକି କରାହୁଏ। କିନ୍ତୁ ବର୍ତ୍ତମାନ ଯେଉଁ ଏତେ ଏକ୍ସପୋଜର୍ ମିଳିଗଲାଣି ସେ ମୂର୍ତ୍ତିକା କାରିଗରମାନଙ୍କୁ ହଉ କି ପବ୍ଲିକମାନଙ୍କୁ ହଉ, ତ ନୂଆ ଜିନିଷ କିଛି ଗଢ଼ିବାର, ଦେଖିବାର ତାଙ୍କୁ ବି ଭଲ ଲାଗୁଛି। ଆମର ଯେତେବେଳେ ଡିମାଣ୍ଡ, ମାର୍କେଟ ଡିମାଣ୍ଡ ବଢ଼ୁଛି, ସେମାନେ ନୂଆ ନୂଆ ଜିନିଷ ଆଣୁଛନ୍ତି, ଆମକୁ ବି ଭଲ ଲାଗୁଛି ଆଜ୍ ଏ କଷ୍ଟମର ନୂଆ ନୂଆ ଜିନିଷ ନେଇକି ଦିୱାଲିରେ ଘର ସଜେଇବାକୁ। ତ ମୁଁ ଭାବୁଛି ସମସ୍ତଙ୍କୁ ବେନିଫିଟ୍ ହିଁ ହେଉଥିବ, କାହିଁକିନା ହ୍ୟୁଜ୍ ଦୀପ ଯାଉଛି। ଇଭେନ୍ କର୍ପୋରେଟ୍ କମ୍ପାନୀ ମାନେ ବି ଏଇଠୁ ଦୀପ କିଣିକି ଗିଫ୍ଟ କରାହୁଏ। ତ ଏଇଟା ବହୁତ କାମ ଦିଏ। ଏମିତିଆ ଏଇ ଟାଇପ୍ର ଜିନିଷ ବହୁତ ଭଲ ଲାଗେ।
ମାଟିରେ ପ୍ରସ୍ତୁତ ବିଭିନ୍ନ ଘରସଜା ସାମଗ୍ରୀ ସହ ପ୍ଲାଣ୍ଟର, ମୁଖା ଆଦି ଲୋକଙ୍କ ମଧ୍ୟରେ ବେଶ୍ ଆଦୃତ ହେଉଥିବା ବେଳେ ସୂକ୍ଷ୍ମ କାରୁକାର୍ଯ୍ୟ ସାଙ୍ଗକୁ ତା ଉପରେ ଅଙ୍କାଯାଇଥିବା ଟ୍ରାଇବାଲ୍ ଆର୍ଟ ଓ ବିଭିନ୍ନ ପ୍ରକାର ଚିତ୍ରକଳା ଏହି ମାଟି ସାମଗ୍ରୀଗୁଡ଼ିକୁ ଅଧିକ ଆକର୍ଷଣୀୟ କରିପାରୁଛି।
ପାରମ୍ପରିକ ସହ ମଡର୍ଣ୍ଣ ଟଚ୍ ରହୁଥିବାରୁ ଲୋକେ ଏହାକୁ ବେଶ୍ ପସନ୍ଦ ମଧ୍ୟ କରୁଛନ୍ତି। ଏହା ସାଙ୍ଗକୁ ପ୍ରଦର୍ଶନୀ ସ୍ଥଳରେ ଏସବୁ ସାମଗ୍ରୀର ପ୍ରସ୍ତୁତି ସିଧାସଳଖ ଦେଖିବା ସହ ଏହାକୁ ଶିଖିବାକୁ ମଧ୍ୟ ସୁଯୋଗ ମିଳୁଛି।
ମୃତ୍ତିକାକୁ ହେଲାଣି 10-12 ବର୍ଷ ହେଲାଣି ମୁଁ ଆସୁଛି ମୃତ୍ତିକାକୁ। ଆଉ ମୃତ୍ତିକାରେ ଭଲ ବେପାର ବି ହେଉଛି। ଆଉ ଏ ବର୍ଷରେ ଥରେ ଆଉ ଗଭର୍ଣ୍ଣମେଣ୍ଟରେ ଏ ଜିନିଷ କରୁଛନ୍ତି ଆମ ପାଇଁ, କାରିଗର ପାଇଁ ବହୁତ ଭଲ। ବନାଉଛି ହାତୀ, ଘୋଡ଼ା ଆଉ ଚଉରା, ପାଣି ପଟ ଆଉ ଏ ଫୁଲଦାନୀ, କଳସ, ଏମିତି ଭେରାଇଟି, ରାଜସ୍ଥାନ କଣ୍ଢେଇ, ଏ ଭେରାଇଟିର ସବୁ ହେଲା, କଇଁଚ ଭେରାଇଟିର ସବୁ ହେଉଛି।
ଏଥର ମୃତ୍ତିକାରେ 162ଟି ଷ୍ଟଲରେ 300ରୁ ଅଧିକ କାରିଗର ନିଜ ନିଖୁଣ କାରିଗରୀ ସହ ଜିନିଷ ବିକ୍ରି କରୁଥିବା ବେଳେ ଗୋଟିଏ ଦିନରେ ଏତେ ସବୁ ଷ୍ଟଲ୍ ବୁଲିବା ଆମ ପାଇଁ ଇମ୍ପସିବଲ୍ ଥିଲା। ସେଇଥିପାଇଁ ତ ଆଜି ଆମେ ପୁଣି ଥରେ ଆସିଛୁ ମୃତ୍ତିକାରେ ଆଉ ଟିକେ ଅଧିକା ଏକ୍ସପ୍ଲୋର କରିବାକୁ। ତାହେଲେ ଚାଲନ୍ତୁ ଯିବା।
ଖୋର୍ଦ୍ଧା ଜିଲ୍ଲା ଧଳଙ୍ଗ ପଞ୍ଚାୟତର ଆମର ଆଦିଶକ୍ତି SHG group ତରଫରୁ ଏ ମାଉସୀ ଆଣିକି ଆସିଛନ୍ତି। ଆମର ବନାଉଛୁ ଦୀପ, ଗଣେଶ, କଳସୀ, ତାପରେ ଏ ଯେଉଁ ଧୂପ ଦିଆ, ଝୁଣା ଦୀପ, ଗଣେଶ, ଅଖଣ୍ଡ ଦୀପ ସବୁ, ହାତୀ ଘର, ତାପରେ ବିଭିନ୍ନ ପ୍ରକାର ଖେଳଣା, ଘଡ଼ି ସବୁ, ଏସବୁ ତିଆରୁଛୁ। ଆଉ ବେପାର ଭଲ ଚାଲିଛି।
ଲୋକମାନେ କୋଉ ଜିନିଷ ନେବାକୁ ବେଶୀ ପସନ୍ଦ?
ବର୍ତ୍ତମାନ ଦୀପାବଳି ଆଗକୁ ଅଛି ବୋଲି ଆମର ଦୀପଟା ବହୁତ ସେଲ୍ ହେଇଛି।
ତେବେ ଚାଇନିଜ୍ ଜିନିଷ ବ୍ୟବହାର ବଦଳରେ ଇକୋ ଫ୍ରେଣ୍ଡଲି ଜିନିଷ ବ୍ୟବହାର କରିବା ପାଇଁ ଲୋକଙ୍କୁ ଅବଗତ କରାଇବା ଏବଂ ଆମ ଲୋକାଲ ଆର୍ଟିସାନମାନଙ୍କୁ ସପୋର୍ଟ କରିବା ପାଇଁ ଏବଂ ସେମାନଙ୍କୁ ଏକ ବଡ଼ ମଞ୍ଚ ପ୍ରଦାନ କରିବା ଏଇଭଳି ପ୍ରଦର୍ଶନୀର ମୂଳ ଲକ୍ଷ୍ୟ। ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Life and Time Odisha, showcasing the best of Odisha.